ପ୍ରତିନିଧି ଅମର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଖଲିକୋଟରୁ। ଅମର, ଛାତ୍ରଛାତ୍ରୀ ସ୍କୁଲକୁ ଆସିକି ପାଠ ନ ପଢ଼ିକି ଫେରି ଯାଉଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ଶିକ୍ଷା ବ୍ୟବସ୍ଥା ଗୋଟେ ପ୍ରକାର ଠପ୍ ହୋଇଯାଇଛି। ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆନ୍ଦୋଳନର ପ୍ରଭାବ ସ୍କୁଲଗୁଡ଼ିକ ଉପରେ କେମିତି ପଡ଼ିଛି ଏବେ?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, 2017 ମସିହାରୁ ଯେତେବେଳେ ଶିକ୍ଷକମାନେ ଆନ୍ଦୋଳନ କରିଥିଲେ, ତାଙ୍କର ଠିକା ନିଯୁକ୍ତି ଉଠାଇବା ପାଇଁ ଦାବି କରିଥିଲେ। ଏହାର ଭିତରେ କିଛି ଦିନ ତଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନ ଭେଟି ଦେଇଥିଲେ, ଓଡ଼ିଶାରୁ ନିଜ ଠିକା ନିଯୁକ୍ତି ପ୍ରଥା ଉଠେଇଥିଲେ। କିନ୍ତୁ ଏବେ ମଧ୍ୟ ଯୋଉ ପ୍ରାଥମିକ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ଠିକା ନିଯୁକ୍ତି ଉଠି ନଥିଲା। ତ ସେମାନଙ୍କର ଠିକା ନିଯୁକ୍ତି ଉଠେଇବା ସହ ଅନ୍ୟ ଦୁଇଟି ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତ ଗୋଟେ କଥା କହିବା, ପୂର୍ବରୁ ମଧ୍ୟ ସେମାନେ ଆନ୍ଦୋଳନ କରିଥିଲେ, କିନ୍ତୁ କିଛି ସମାଧାନ ପରେ ସେମାନେ ଆନ୍ଦୋଳନ ଓହରିଥିଲେ ବା କିଛି ସମୟ ସୀମା ଯେତେବେଳେ ତାଙ୍କୁ ଦିଆଯାଇଥିଲା, ସେ ସମୟ ସୀମା ଦାବି ପୂରଣ ନେଇ ସମୟ ସୀମା ଦିଆଯାଇଥିଲା, ସେଥିଲାଗି ସେମାନେ ଆନ୍ଦୋଳନ ଓହରିଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଆଉଥରେ ସେମାନେ କିଛି ଦିନ ହେଲା ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଗରୁ ମଧ୍ୟ ସେମାନେ ଯୋଉ ଶିକ୍ଷକ ରହିଛନ୍ତି, ପ୍ରାଥମିକ ଶିକ୍ଷକ, ନିଖିଳ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ରହିଛନ୍ତି, ସେମାନେ ଯୋଉ ଶିକ୍ଷକ 8 ତାରିଖରୁ ସେମାନେ ଧାରଣାକୁ ଆସିଲେଣି। କିନ୍ତୁ କିଛି ସ୍କୁଲକୁ ଖୋଲିଥିଲେ, ଆଉ କିଛି ସ୍କୁଲ, ଆଉ କିଛି ଶିକ୍ଷକ ଧାରଣାରେ ବସିଥିଲେ। କିନ୍ତୁ ବର୍ତ୍ତମାନ ଆଜିଠାରୁ ସମ୍ପୂର୍ଣ୍ଣ ରୂପେ ସେମାନେ ସ୍କୁଲକୁ ଠପ୍ କରିଦେଇଛନ୍ତି। ସ୍କୁଲ ପାଠପଢା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି, ଯାହାଫଳରେ ପିଲାମାନେ ସ୍କୁଲ ଆଜି ଆସିଥିଲେ ମଧ୍ୟ ସ୍କୁଲ ଠାରୁ ସେମାନେ ଫେରି ଯାଇଛନ୍ତି। ତେବେ ଏହାକୁ ନେଇ ଯୋଉ ଅଭିଭାବକ ଅସନ୍ତୋଷ ପ୍ରତିକ୍ରିୟା ଦେଖିବାକୁ ମିଳିଛି ଯେ ଶିକ୍ଷକମାନେ ନିଜର ହକ୍ ପାଇଁ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ସେ ସମୟରେ ପିଲାଙ୍କ ପାଠପଢା ବ୍ୟାହତ ହେଉଛି। ତ ପିଲାଙ୍କ ଭବିଷ୍ୟତକୁ ନେଇ ବର୍ତ୍ତମାନ ଅଭିଭାବକ ମାନେ ଚିନ୍ତାରେ ରହିଛନ୍ତି।
ଧନ୍ୟବାଦ ଅମର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।